ଆଜି ସାକ୍ଷାତକାର ବନ୍ଦ, ପେପରରେ ବାହାରିଛି ସାକ୍ଷାତକାର ବନ୍ଦ। କାରଣ ଲୋକ ଗୁଡ଼ାକ ସାରା ରାଜ୍ୟରୁ ଆସୁଛନ୍ତି ନିକିମା ହେଇକି, ପଇସା ଖର୍ଚ୍ଚାନ୍ତ ହେଇକି, ଦୁଃଖରେ ଅଛନ୍ତି ବୋଲି ଆସୁଛନ୍ତି। ତେଣୁକି ଯାହା ହଉ, ମୁଖ୍ୟମନ୍ତ୍ରୀ ଅଫିସକି ଧନ୍ୟବାଦ, ସେ ଲୋକଙ୍କୁ ଜଣେଇଛନ୍ତି। ମୁଁ ପଢ଼ିଛି ନିଜେ, ମୁଁ ନିଜେ ନ୍ୟୁଜ୍ ବି ଶୁଣିଛି। ଆଜି ସାକ୍ଷାତ ଦେଇପାରିବେନି।
ପଶ୍ଚିମ ଓଡ଼ିଶା ବାଲା ଫେରିଗଲେ ସବୁ।
ହେଇଥିବ, ବାଉଳାରେ ପଳେଇ ଆସିଛନ୍ତି, କିନ୍ତୁ ବାହାରିଛି ସବୁଥିରେ। କାରଣ ମୋ ଏରିଆର କେତେ ଲୋକ ବାହାରିଥିଲା, ଆଦିବାସୀ ଭୂମିହୀନ ଜମି ପାଇଁ ତାଙ୍କ ଗାଁର ଲୋକ ଅଛନ୍ତି। ଯେ ମୁଖ୍ୟମନ୍ତ୍ରୀଙ୍କ ଗାଁର ଲୋକ, ଚୁନୁକୋଳି ବୋଲି ଗୋଟେ ଗାଁ ଅଛି, ତାଙ୍କ ପରିବାର ଲୋକ ସେଇଠି ଅଛନ୍ତି। ସେମାନେ କହୁଥିଲେ ଆଜି ଯିବା ପାଇଁ। ମୁଁ କହିଲି କାଲିଠୁ ପେପରରେ ପରଦିନଠୁ ବାହାରିଛି ବନ୍ଦ, ତୁମେ ଯାଅନି, ଫେରିଯାଅ।
ଦିଲ୍ଲୀରେ ବଡ଼ ବୈଠକ ବସିଛି।
ହଁ।
ପିସି ସଭାପତି।
ହଁ, ଆମର ଯେଉଁ ଡିସି ସଭାପତି ଏବେ ଯେଉଁ ଅବଜର୍ଭରମାନେ ଅଛନ୍ତି, ପିସି ସଭାପତି, ସେ ଅବଜର୍ଭରମାନଙ୍କୁ ଟ୍ରେନିଂ ଦେବେ। କେମିତି ଟ୍ରେନିଂ ଦେବେ, କେମିତି ସଭାପତି ହେବ, କ'ଣ ହେବ, ରାହୁଲ ଗାନ୍ଧୀ, ଖଗଡ଼େ, ଆମର ଅଜୟ କୁମାର ପରାମର୍ଶ ଦେବେ। ଚାଲିଛି ମିଟିଂ ମନ୍ଥନ। କଂଗ୍ରେସ ପ୍ରାୟ ତୃଣମୂଳ ସ୍ତରରୁ ଷ୍ଟ୍ରଙ୍ଗ, ତଳୁ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ ସେଲ୍, ହରିଜନ ସେଲ୍, ଆମର ସେବା ଦଳ, ମାଇନର କମ୍ୟୁନିଟି, ମୁସଲମାନ, ଖ୍ରୀଷ୍ଟିଆନ, ଜୈନ, ବୁଦ୍ଧିଷ୍ଟ ସବୁ ଏକ ହେଇ ଆମର କାର୍ଯ୍ୟ ଆରମ୍ଭ ହେଇଗଲାଣି ରାହୁଲ ଗାନ୍ଧୀ ନେତୃତ୍ୱରେ ଇଣ୍ଡିଆରେ। ନା, ଆମେ ପୁରା ଗଳି କନ୍ଦିରେ ପହଞ୍ଚୁ ଏଇଟା। ପୁରା ଭକ୍ତ ଦାସ ନେତୃତ୍ୱରେ ବଢ଼ିଆ ଚାଲିଛି କଂଗ୍ରେସ।
ରିପୋର୍ଟ ବର୍ତ୍ତମାନ ପ୍ରଦାନ କରିବେ, କିଏ କେତେ କାମ କରୁଛି ଏରିଆରେ?
ହଁ, ବଢ଼ିଆ, କିଏ କେତେ ବାଟକୁ ଯାଇଛି। ଆମର ଏମଏଲଏ ମାନେ ବୁଲୁଛନ୍ତି, ଏକ୍ସ ଏମଏଲଏ ମାନେ ବୁଲୁଛନ୍ତି, ଚେୟାରମ୍ୟାନ୍ ବୁଲୁଛନ୍ତି, ଛାତ୍ର କଂଗ୍ରେସ, ଯୁବକ କଂଗ୍ରେସ, ମହିଳା କଂଗ୍ରେସ, ସେବା ଦଳ ବୁଲୁଛନ୍ତି, ଆମେ ବୁଲୁଛୁ। ଆଉ ଏଇନା ଗଣେଶ ପୂଜା ଯେ ଆପଣମାନଙ୍କୁ ଜଣେଇ ଦେବାକୁ ଯାଏ, ଓଡ଼ିଶାବାସୀ, ଭୁବନେଶ୍ୱର, ବେଗୁନିଆ, ବୋଲଗଡ଼, ଖୋର୍ଦ୍ଧା, ଜଟଣୀ ସବୁଠୁ ଅଧିକା। ଜଟଣୀ, ବାଳକାଟି, ବାଲିପାଟଣା, ପିପିଲି ଧରି ମୋ ପାଖକୁ ଆସନ୍ତି ଯୁବକମାନେ, ଛାତ୍ରମାନେ, ଛାତ୍ରୀମାନେ।
ଜଟଣୀରେ କେମିତି ହବ ଏଥର?
ଶୁଣନ୍ତୁ, ଜଟଣୀ ନମ୍ବର 1 ସାରା ଇଣ୍ଡିଆରେ। ଗଣେଶ ପୂଜା ହେଉଛି ବମ୍ବେ ନମ୍ବର 1, ଓଡ଼ିଶାରେ ନମ୍ବର 1।
ଡିଜେ ବାଜିବ ତ?
ଆମର ମାନେ ହାରାହାରି 5ଟା ମୀନା ବଜାର ପଡ଼ୁଛି, 7ଟା ନାଟ ପାଟି ପଡ଼ୁଛି, ପ୍ରାୟ ଦୋକାନ ବଜାର ରାଜସ୍ଥାନ, ପଶ୍ଚିମବଙ୍ଗ, ଆନ୍ଧ୍ର ଦୋକାନ ବଜାର ସବୁ ଆସୁଛି। ଲାଇଟ୍ର ଦୁନିଆ ଆରେଞ୍ଜମେଣ୍ଟ କରାହେଇଛି, ଦୁନିଆ ମେଢ଼ କରାହେଇଛି, ବଢ଼ିଆ ମୂର୍ତ୍ତି କରାହେଇଛି, ପୁରା ସଜିଆ ଚାଲିଛି।
ଭସାଣି ଡିଜେ ବାଜିବ ତ?
ଡିଜେ ଭସାଣି ବି ମନା କରିଛନ୍ତି ସରକାର, ଆମେ ମାନିବୁ।
ତ ସୁରାଇ ବଜେଇବେ ନିଶ୍ଚୟ।
ନା, ଆମେ ମାନିବୁ, ସରକାରଙ୍କ ଅର୍ଡ଼ରକୁ ଆମେ ମାନିବୁ। ଡିସିପ୍ଲିନ୍।
ଭସାଣି?
ନାଇଁ, ସେ ଯାହା ଆମର ଯେଉଁ ବେଲ୍ଟ ଫାକ୍ଟ୍ରି ଯେତିକି ହେବ ଯେ ବାଜା ବାଡ଼ିଆ ବାଜାରେ ସରକାର ମନା ମାନେ ଆମେ ମାନିବୁ। ଲୟାଲ ଲୋକ ଆମେ। କାମ ପେଣ୍ଡାଲ ସ୍ଥାୟୀ ପେଣ୍ଡାଲ, ଜଟଣୀ ପେଣ୍ଡାଲ ସ୍ଥାୟୀ। ଶହ ଶହ ବର୍ଷ ଧରି ଗଣେଶ ପୂଜା ଜଟଣୀ ହେଉଛି। ତମେ ଚାରିଆଡ଼େ ଏତେ ରେପ୍, ଏତେ ଘଟଣା ଶୁଣୁଛ, ଜଟଣୀ ଶୁଣୁଛ? ଜଟଣୀ ଲୋକ ଭଦ୍ର। ଜଟଣୀ ହେଉଛି ମିନି ଇଣ୍ଡିଆ। ତେଲୁଗୁ, ତାମିଲ, କର୍ଣ୍ଣାଟକ, ଗୁଜୁରାଟୀ।
ଜଟଣୀ ଲୋକ ଥାର ଚଢେଇକି ମାରି ଦେଇଛନ୍ତି 3 ଜଣ ଲୋକ।
କୋଉଠି?
ପାତ୍ରପଡ଼ାରେ।
ପାତ୍ରପଡ଼ା ନା ଆଉ ଜଟଣୀ କଥା କହୁଛ ନା? ପାତ୍ରପଡ଼ା।
ଜଟଣୀ ଲୋକ।
ହଁ, ଯିଏ ଚଢ଼େଇଥବ ସେ ଦଣ୍ଡ ପାଇବ।
ଧରା ପଡୁନି।
ଧରେ ଯିବ କୁଆଡ଼େ ସେ? ଆଇନର ହାତ ଲମ୍ବା।
ଜଟଣୀରେ ରେପ୍ ହଉନି?
ନା।
ନା ଲୁଚା ହେଇଯାଉଛି?
ଏ ବିଲକୁଲ ଆମର ଲୁଚିଆ ନାହିଁ। ଆମର ଆଗ୍ଲୋ ଇଣ୍ଡିଆନ ଅଛନ୍ତି, ତେଲୁଗୁ, ତାମିଲ, କର୍ଣ୍ଣାଟକ, ଗୁଜୁରାଟୀ, ମାରୱାଡ଼ି। କାରଣ ରେଲୱେ ଜଙ୍କସନ୍, ବ୍ୟବସାୟ ସେଣ୍ଟର। ଆମେ ଭାଇ ଭଳିଆ ଚଳୁଛୁ, ଭଉଣୀ ଭଳିଆ ଚଳୁଛୁ। ମୁସଲମାନ, ଖ୍ରୀଷ୍ଟିଆନ, ହିନ୍ଦୁ, ଆମେ ଭାଇ ଭଉଣୀ ଭାଇଚାରିଆ ଭାବେ ଚଳୁଛୁ।
ସୁରାଇ, ଏତେ ବର୍ଷର ଗଣେଶ ପୂଜା, ଡିଜେ ନ ବାଜିଲେ, ପାଦ ନ ଉଠିଲେ?
ନା, ସରକାର ଡିଜେ ବାଜିବା ଦ୍ୱାରା ବହୁତ ଲୋକ ମରିଗଲେ। ବମ୍ବେରେ ଗଲା ଥର 11 ଜଣ ମରିଗଲେ ଡିଜେ ବାଜାରେ। କଲିକତାରେ ଦେବୀ ପୂଜାରେ ଡିଜେରେ ମରିଗଲେ। ଆମର କଟକରେ ଗୋଟେ ମରିଯାଇଥିଲା। ତେଣୁ ଆମେ କାହିଁ ଡିଜେ ବଜେଇବା, ଲୋକ ଗୁଡ଼ାକ ଜୀବନ ନେବା?